ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ଅଚ୍ୟୁତଙ୍କ ବିଷୟରେ ସେ ନିରାକାରଙ୍କୁ କହୁଛନ୍ତି ଆଜ୍ଞା, ଅଚ୍ୟୁତାନନ୍ଦ ଶ୍ରୀଗୁରୁ ଚରଣକୁ ଧରି ପୁଛିଲେ ବ୍ରହ୍ମ ଭକତି କହିବ ବିସ୍ତାରୀ। ପ୍ରଭୁ, ମୋତେ ବ୍ରହ୍ମର ଭକ୍ତି ଉପରେ ଟିକେ ବିସ୍ତାର କରି କୁହନ୍ତୁ। ସେ କ'ଣ କହୁଛନ୍ତି ସେ ବିଷୟରେ କିୟଦଂଶ ଆଲୋଚନା କରିବା। ସତ, ଶାନ୍ତି, ଦୟା, କ୍ଷମା ହୃଦୟରେ ବହିବୁ, ବାକ୍ୟ ଶୁଣି କାହା ପ୍ରତି କୋପିତ ନହିବୁ। ଗୋଟେ କହୁଛନ୍ତି ସତ୍ପଥ ରହିବ, ଶାନ୍ତି, ଦୟା, କ୍ଷମା, ଇଏ ଚାରିଟା ଗୁଣକୁ ଆପଣ ସବୁବେଳେ ମାନିକି ଚଳିବେ। କିଏ କ'ଣ କହିଲା ତାପରେ ହଠାତ୍ ରାଗିବେନି, କୋପିତ ହେବ ନାହିଁ। ଟିକେ ସହିବାର ଶକ୍ତି କିଛି ସମୟ ଦେଖ, ତାକୁ ଅନୁଧ୍ୟାନ କର, ସେ କ'ଣ କହୁଛି, ସେ ଭଲ ପାଇଁ କହୁଛି କି ଖରାପ ପାଇଁ କହୁଛି। ଯଦି ସେ ଅନ୍ୟାୟ କହୁଥାଏ, ତା ଅନ୍ୟାୟକୁ ପ୍ରତିରୋଧ କର। ଅନ୍ୟାୟକୁ ପ୍ରତିରୋଧ କରିବାର ଧର୍ମ ହିଁ ହେଉଛି ମାନବର, ଆଉ ଅନ୍ୟାୟ ସହିବା ସିଏ ହେଉଛି ଅଧର୍ମ ମାନବର। ଜଣେ ଅନ୍ୟାୟ କରୁଛି, ତାକୁ ଆପଣ ଦେଖିଲେ, ତାକୁ ଆପଣ ଆଉ ସେ ତାର କରୁଛି, ମୋର କ'ଣ ଅଛି, ଆପଣ ଚାଲି ଆସିଲେ। କିନ୍ତୁ ସେଇଠି ଭୁଲ ରହିଲା ଆପଣଙ୍କର। ଯଦି ଆପଣ ସେଠି ତାକୁ ପ୍ରତିବାଦ କରିକି ଧୀରେ ଧୀରେ ବୁଝେଇଥାନ୍ତେ କି କ'ଣ କରିଥାନ୍ତେ, ସେ କିଛି ପରିବର୍ତ୍ତନ ହେଇଥାନ୍ତା, ସମାଜ ସଂସ୍କାର ଆସିଥାନ୍ତା। ତେଣୁ ଆଜିକାଲି ସମାଜରେ କିଛି କରୁନାହାନ୍ତି ଲୋକ। ସେ ଭଲ କଥା କହୁଛନ୍ତି ଆଜ୍ଞା ସେଇ ବିଷୟରେ। ଯେଉଁ ବ୍ୟକ୍ତି ପୃଥିବୀ ପ୍ରାୟ ସହି ନ ପାରଇ, ମାୟା ମୋହ ଜିଣି କିଛି ଦିନ ସେ ବର୍ତ୍ତଇ। ଯେଉଁ ଲୋକ ସହିପାରିବ, ଧରିତ୍ରୀ ମାତା ଯେମିତି ସହୁଛି ସେଇଭଳି ସହନଶୀଳତା ତା ପାଖରେ ଥିବ ଆଉ ବୁଝେଇବାର ଶକ୍ତି ଥିବ, ତାହେଲେ ସେ କିଛି ଦିନ ବଞ୍ଚିକି ରହିବ। ଯଦି କିଛି ଶକ୍ତି ତାର ନାହିଁ, ଜଣେ କହିଲା ତ ମୁଁ ତାଙ୍କୁ ରାଗିକି ତା ସାଙ୍ଗରେ ଝଗଡ଼ା କରିବି, ଝାଟି କରିବି, ଅଟୋମେଟିକ୍ ଗଣ୍ଡଗୋଳ ସୃଷ୍ଟି ହେଲା। ତେଣୁ ସେଠୁ ଆପଣଙ୍କୁ ଖରାପ ରାସ୍ତାକୁ ଆସିଯିବେ ଆପଣ। କ୍ରୋଧ, ରାଗ, ତମ ଗୁଣେ ଜ୍ଞାନ ନାଶ ଯାଇ। ରାଗ, ତମ ଗୁଣ ଇଏ ଆପଣଙ୍କର ଜ୍ଞାନଟା ନଷ୍ଟଭ୍ରଷ୍ଟ କରିଦେବ। ଆପଣଙ୍କୁ ସେ ଜ୍ଞାନ ମାର୍ଗ ଦେଖେଇବନି, ସତ୍ମାର୍ଗ ଦେଖେଇବନି, ଅମାର୍ଗକୁ ଆପଣଙ୍କୁ ଟାଣି ନେବ, କୁମାର୍ଗରେ ଆପଣ ଗତି କରିବେ। ସେ ସେଇ କଥା ବିଶେଷ ଭାବେ କହୁଛନ୍ତି, ବସୁମତୀ ପରେ ଯେତେ ଉପଦ୍ରବ ହୁଏ, ଧୈର୍ଯ୍ୟ ଧରି ବସୁମତୀ ସମ୍ଭାଳି ନଥାଏ। ସେହିପରି ଧୈର୍ଯ୍ୟ ସହିପାରୁ ଯେବେ, ପରମ ବ୍ରହ୍ମ ଦର୍ଶନ କରିବୁ ତୁ ତେବେ। ତେଣୁ ଠାକୁରଙ୍କୁ ଦେଖିବା ପାଇଁ ହେଲେ ସେଇଭଳି କେତେ ନୀତି ନିୟମ ମାନିଲେ ଠାକୁରଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିବେ। ଶୂନ୍ୟ ବ୍ରହ୍ମ, ସେ ଶୂନ୍ୟ ସ୍ୱରୂପ, ସର୍ବଘଟରେ ସେ ରହିଛି। ସେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସେ ଆତ୍ମା ରୂପରେ ସର୍ବଘଟରେ ବିରାଜମାନ ଅଛି। ଗୋଟେ ଆତ୍ମାକୁ ଆତ୍ମା ସହିତ ମିଳେଇଲେ ଆପଣ ଅନ୍ୟ ଆତ୍ମା ସହିତ ପରିଚିତ ହେଲେ। ତାକୁ ଚିନ୍ତା କରିବେ, ଆପଣ ଦେଖିବେ ଏ ଲୋକ ଭୁଲ କହୁଛି ନା ଠିକ୍ କହୁଛି। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱ ଅଛି ଆଜ୍ଞା। ଧୀରେ ଧୀରେ ଯଦି ଆପଣମାନେ ଚିନ୍ତା କରୁଥିବେ, ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିବେ, କିଛି କିଛି ଅଳ୍ପ ଅଳ୍ପ। ମୁଁ କହୁନି ଯେ ମୁଁ ଗୋଟେ ବିରାଟ ଜ୍ଞାନୀ, ନାଇଁ ଆଜ୍ଞା, ମହାଜ୍ଞାନୀ ଅଛନ୍ତି ଆଜ୍ଞା, ବହୁତ ସାଧିଛନ୍ତି। କିନ୍ତୁ କେତେ ଜାଗାରେ ଆପଣ ଦେଖିବେ ତାଙ୍କର ଲୋଭ ଶକ୍ତି ବହୁତ ଥିବ। ତେଣୁ ସେ ଲୋଭରେ ସତ୍ଶିକ୍ଷା ଅପେକ୍ଷା କୁଶିକ୍ଷାକୁ ଚାଲି ଆସୁଛନ୍ତି ସମାଜ। ଆର ସବୁ ବିଶେଷ ଆଲୋଚନା ମୁଁ ଗୋଟେ ଗୋଟେ ଚ୍ୟାନେଲରେ କହିଯାଉଛି। ଦୈନନ୍ଦିନ ଜୀବନଯାପନ ଠାରୁ, ଦୈନନ୍ଦିନ କର୍ମଠାରୁ ଆପଣମାନଙ୍କୁ ସବୁ କହି ଆସିଛି। ସବୁ କର୍ମ କର, ସଂସାର କର୍ମ କର, କିନ୍ତୁ ଜଣଙ୍କ ଉପରେ ଲକ୍ଷ୍ୟ ରଖ। ଜଣେ କେହି ପରମ ଶକ୍ତି ଅଛି, ଯିଏ ମୋ ଶରୀରରେ ଚାଲୁଛି, ସମସ୍ତଙ୍କ ଶରୀରରେ ଚାଲୁଛି। ଅଣୁଠୁ ପରମାଣୁ ପର୍ଯ୍ୟନ୍ତ ଯେମିତି ସେ ବିଦ୍ୟମାନ ରହିଛି, ଅଣୁରୁ ପରମାଣୁ ସେ କରିକି ଚାଲୁଛି। ଆପଣମାନଙ୍କୁ ସେ ଉପରେ କହିବି। ଅବି ସବୁ ଆପଣମାନେ ଦେଖୁଥିବେ, ଯେଉଁ ଯୁଗ ସମସ୍ତେ କହୁଛନ୍ତି ଅବି ଆଧୁନିକ ଯୁଗ, କିନ୍ତୁ ମଲା ପୁଅ ମଧୁସୂଦନ ଆଜ୍ଞା, ମନେ ରଖିବେ, ଯେଉଁ ପୁଅର ଶେଷ ସମୟ ଆସିବ ସେ ମଧୁସୂଦନ ଭଳିଆ ବଢ଼ିବ। ଆମର ଗୋଟେ ଓଡ଼ିଆର ଢଗ ଅଛି, ମଲା ପୁଅ ମଧୁସୂଦନ। ତେଣୁ ଏ ବିଜ୍ଞାନ ଯେତେ ଅଗ୍ରଗତି ହେଇଗଲା, ତାର ବିନାଶର ବେଳ ଖୁବ୍ ନିକଟ ହେଇ ଆସୁଛି ଆଜ୍ଞା। ଆଉ ଏଇଟା ନିଶ୍ଚିତ, କାରଣ ପ୍ରକୃତି ରୂପ ଦେବୀ ସାଙ୍ଗରେ ଖେଳୁଛନ୍ତି। ପ୍ରକୃତି ହେଉଛି ମହାନ ଶକ୍ତି ସିଏ।
ଏ ପିଣ୍ଡରେ ଯେମିତି ପ୍ରକୃତି ଏ ଶରୀରକୁ ଆଚ୍ଛାଦନ କରି ରଖିଛି, ଏ ପୃଥିବୀକି ଆଚ୍ଛାଦନ କରି ରଖିବାର ଏକମାତ୍ର ଶକ୍ତି ହେଉଛି ପ୍ରକୃତି। ସେଇ ସ୍ୱୟଂ ପରମ ଶକ୍ତି। ସିଏ ଶୂନ୍ୟକୁ ନେଇକି ଖେଳ କରିଛି, ସୃଷ୍ଟି ସର୍ଜନା କରିଛି, କିନ୍ତୁ ତା ସାଙ୍ଗରେ ବୈଜ୍ଞାନିକମାନେ ଖେଳୁଛନ୍ତି। ତେଣୁ ସିଏ ତାଙ୍କ ରାସ୍ତାକୁ ଅପରୋଧ କରିବ ଆଉ ନିଶ୍ଚିତ କରିବ। ଧୀରେ ଧୀରେ ଆପଣମାନେ ଦେଖିବେ କେତେ ପରିବର୍ତ୍ତନ ହେଇଯିବ। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।